ନମସ୍କାର। ଆପଣ ଯେତେ ଆଶ୍ଚର୍ଯ୍ୟଚକିତ ହୁଅନ୍ତୁ, ଆପଣ ଯେତେ ରୂପସଜ୍ଜାରେ ଭ୍ରମିତ ହୁଅନ୍ତୁ, ଆପଣ ଏ ସଂସାର ମାୟାରେ ପଡ଼ନ୍ତୁ ଏବଂ ଏ ସଂସାରରେ ଭିନ୍ନ ଭିନ୍ନ ରୂପରେ ବା ରୂପର ରୂପାନ୍ତରଣରେ ଆପଣ ଦିଗହରା ହୁଅନ୍ତୁ, କିନ୍ତୁ ପ୍ରକୃତ ସତ୍ୟ ଆମ୍ଭେ ହିଁ ଆପଣଙ୍କୁ ପ୍ରକାଶ କରିବୁ। ଏ ସଂସାରରେ ଏକମାତ୍ର ଏବଂ ଅଦ୍ୱିତୀୟ ସ୍ଥାନ ଏ ଦିବ୍ୟଭୂମି ଶ୍ରୀ ନିରାକାର ଆଶ୍ରମ, ଯେଉଁ ସ୍ଥାନରୁ ଆପଣଙ୍କୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ଦିବ୍ୟ ବାର୍ତ୍ତା ଆପଣଙ୍କ ନିକଟରେ ପ୍ରକାଶ କରାଯାଉଅଛି, ସତ୍ୟର ପ୍ରକୃତ ସ୍ଥିତିକୁ ଉପସ୍ଥାପନା କରାଯାଉଅଛି। ଏ ସଂସାରରେ ମଠ ମନ୍ଦିର ବହୁତ ରହିଅଛି, ବହୁତ ବାବା ଅଛନ୍ତି, ବହୁତ ଦିବ୍ୟ ପୁରୁଷ ଅଛନ୍ତି, ବହୁତ ଜ୍ଞାନୀ ପଣ୍ଡିତ ଅଛନ୍ତି, କିନ୍ତୁ ଏ ସଂସାରରେ ଯେଉଁ ସ୍ଥାନ ଦିବ୍ୟତାର ସ୍ଥାନ, ସର୍ବଶ୍ରେଷ୍ଠ ସ୍ଥାନ, ଏ ସଂସାରର ପ୍ରକୃତ ଦିବ୍ୟ ସ୍ଥାନ ଏଇ ନିରାକାର ଭୂମି ଆପଣମାନଙ୍କୁ ଏ ସଂସାରରେ ଏକ ନିର୍ଦ୍ଦିଷ୍ଟ ସ୍ଥିତି ପ୍ରଦାନ କରିବା ନିମନ୍ତେ ଏଠାରେ ଅବସ୍ଥାପନ କରାଯାଇଅଛି ବା ସ୍ଥାପିତ କରାଯାଇଅଛି। ଏ ସଂସାରରେ ଆମେ କିଏ, ଆମର ପରିଚୟ କ'ଣ, ଆମେ ଏ ସଂସାରକୁ କାହିଁକି ଆଗମନ କରିଛୁ, କ'ଣ ଆମର କାର୍ଯ୍ୟ, ସେ ସମ୍ବନ୍ଧରେ ଜ୍ଞାତ ହେବା ନିମନ୍ତେ ଆମ୍ଭେ ପ୍ରକାଶ କରିଥିଲୁ ଯେ ଟୁଟୁ ଭାଇ ହିଁ ଆପଣଙ୍କୁ ଜ୍ଞାତ କରାଇବେ ଯେ ଆମ୍ଭର ପରିଚୟ କ'ଣ। କିନ୍ତୁ ବର୍ତ୍ତମାନ ପ୍ରକୃତ ସମୟ ଆଗମନ କରିଛି ଆମ୍ଭେ ଆମ୍ଭର ପରିଚୟ ପ୍ରଦାନ କରିବାର। କାରଣ ପ୍ରଥମେ ଆମ୍ଭଙ୍କୁ ଚିହ୍ନିଲେ ଏ ସଂସାରରେ ଏ ସ୍ଥାନର ସ୍ଥିତି ସମ୍ବନ୍ଧରେ ଆପଣ ଜ୍ଞାତ ହେବେ। କାରଣ ଏ ସଂସାରରେ ଏ ସ୍ଥାନ କେତେ ଗୁରୁତ୍ୱ ବହନ କରେ, ଏ ସ୍ଥାନ ଏ ସଂସାରରେ ସର୍ବଶ୍ରେଷ୍ଠ ଶକ୍ତିଙ୍କୁ କିପରି ସ୍ଥାପନ କରାଯାଇପାରିଛି, ଏ ସଂସାରରେ ବହୁ କଷ୍ଟ ସ୍ୱୀକାର କରି ଦିବ୍ୟ କାର୍ଯ୍ୟକୁ କିପରି ଅଗ୍ରସର କରାଯାଇଅଛି, ସେ ସମ୍ବନ୍ଧରେ ଆପଣ ଜ୍ଞାତ ହୋଇପାରିବେ। ତେଣୁ ପ୍ରକୃତ ସମୟ ଆସିଛି ବର୍ତ୍ତମାନ ଆମ୍ଭକୁ ଆମ୍ଭ ପରିଚୟ ପ୍ରଦାନ କରିବାର। ଆମ୍ଭେ ଏ ସଂସାରର କୌଣସି ସମ୍ମାନ ଆଶା କରୁନୁ, ଏ ସଂସାରର କୌଣସି ମାୟାର ସ୍ଥିତି ଆମେ ଇଚ୍ଛା ବ୍ୟକ୍ତ କରୁନୁ। କାରଣ ଆମେ ଯୁଗେ ଯୁଗେ ଯେବେ ବି ଆଗମନ କରିଥାଉ, ଏ ସଂସାରକୁ ଆଗମନ କରି କେବଳ ଗୋଟିଏ କାମ କରିଥାଉ ବା ଆମର ଏକମାତ୍ର କାର୍ଯ୍ୟ ରହିଥାଏ ଏ ସଂସାରରେ ଭଗବାନଙ୍କୁ ଚିହ୍ନେଇ ଦେବାର। କଳିଯୁଗରେ ଆମର ଇଏ ତୃତୀୟ ଜନ୍ମ। ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଆମେ ଆଗମନ କରିଥାଉ। ଆମର ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ କାର୍ଯ୍ୟ ରହିଥାଏ, କିନ୍ତୁ କଳିଯୁଗରେ ଆମ୍ଭର ଏକ କାର୍ଯ୍ୟ ରହିଥିଲା। ପ୍ରଥମ ଜନ୍ମରେ ଏ ସଂସାରକୁ କଳିଯୁଗର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ଜଗନ୍ନାଥଙ୍କୁ ଏ ସଂସାରକୁ ପରିଚିତ କରିବାର, ସଂସାରକୁ ଶ୍ରୀ ଜଗନ୍ନାଥଙ୍କୁ ପରିଚୟ ପ୍ରଦାନ କରିବାର ମୁଖ୍ୟ ଦାୟିତ୍ୱ ଆମ୍ଭ ଉପରେ ନ୍ୟସ୍ତ କରି ପ୍ରଭୁ ଶ୍ରୀ ବିଷ୍ଣୁଦେବଙ୍କ ଇଚ୍ଛାରେ ଆମ୍ଭେ ଏ ସୃଷ୍ଟିକୁ ଆଗମନ କରିଥିଲୁ। ତାଙ୍କ ଦ୍ୱାରା ଆମେ ଏଠାକୁ ପ୍ରେରିତ ହୋଇଥିଲୁ ଏବଂ ସେ କାର୍ଯ୍ୟ ଆମେ ସମାପନ କରିଥିଲୁ। ଏବଂ ଯେତେବେଳେ ଆମେ ଏଠାରୁ ଗମନ କରିଥିଲୁ, ଆମେ ପ୍ରଭୁକୁ ଏକ ନିବେଦନ କରିକି ଯାଇଥିଲୁ ଯେ କଳିଯୁଗରେ ଆପଣଙ୍କର ଯଦି ପୂର୍ଣ୍ଣ ଦିବ୍ୟଲୀଳା ଆରମ୍ଭ ହୁଏ କେବେ, ତେବେ ଆମକୁ ସେଥିରେ ନିଶ୍ଚିତ ସାମିଲ କରିବେ ପ୍ରଭୁ। ଏତିକି ଆପଣ ଆମ କଷ୍ଟର ଆପଣ ଆମକୁ ଏତିକି ପ୍ରଦାନ କରନ୍ତୁ। ଯେତେବେଳେ ସେ ଆମକୁ କୃପା ପ୍ରଦାନ କରିବା ନିମନ୍ତେ ଇଚ୍ଛା ବ୍ୟକ୍ତ କରିଥିଲେ, ଆମ୍ଭେ ତାଙ୍କୁ ଏତିକି ପ୍ରକାଶ କରିଥିଲୁ। ସେଇ ମର୍ମରେ ଆମେ ଦ୍ୱିତୀୟ ବାର ଆଗମନ କରି ଏ ସୃଷ୍ଟିକୁ ଯୁଗଧ୍ୱଂସ ଲୀଳାର ପ୍ରକୃତ ସତ୍ୟକୁ ଚିହ୍ନେଇ ଦେଇ ଯାଇଥିଲୁ। ସେ ଜନ୍ମରେ ମଧ୍ୟ ଆମ୍ଭେ ପ୍ରଭୁଙ୍କର ସେଇ କୃପା ପ୍ରାପ୍ତ ହୋଇଥିଲୁ ଏବଂ ଇଚ୍ଛା ବ୍ୟକ୍ତ କରିଥିଲୁ ଯେ ପ୍ରଭୁ, ଯଦି ଯୁଗଧ୍ୱଂସ ଲୀଳା ଆପଣ ଏଭଳି ଭାବରେ ନିର୍ଣ୍ଣୟ କରିଅଛନ୍ତି, ସେ ଯୁଗଧ୍ୱଂସ ଲୀଳାରେ ଆମକୁ ପ୍ରକୃତ ସାରଥି ଭାବରେ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେବେ। ପ୍ରଭୁ ସେହାକୁ ଗ୍ରହଣ କରିଥିଲେ ଏବଂ ସେ ସୁଯୋଗ ମଧ୍ୟ ପ୍ରଦାନ କରିଥିଲେ।
ଯେହେତୁ ବର୍ତ୍ତମାନ କଳିଯୁଗର ସମାପନ ଏବଂ ଶ୍ରୀ ନିରାକାର ଯୁଗର ଆଗମନ କରିଅଛି, ତେଣୁ ଶ୍ରୀ ନିରାକାର ଯୁଗରେ ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ଯେତେବେଳେ ଏ ସଂସାରକୁ ଆଗମନ କରିଅଛନ୍ତି, ତାଙ୍କର ଇଚ୍ଛା ମଧ୍ୟ ରହିଥିଲା। ପ୍ରଭୁ ଶ୍ରୀ ବିଷ୍ଣୁଦେବ ଏବଂ ପ୍ରଭୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କ ଇଚ୍ଛାରେ ଆମ୍ଭକୁ ନିର୍ଣ୍ଣୟ କରାଯାଇଅଛି ଏ ସୃଷ୍ଟିକୁ ସୃଷ୍ଟିକର୍ତ୍ତା କିଏ, ପ୍ରକୃତ ପରିଚୟ ସୃଷ୍ଟିକର୍ତ୍ତାଙ୍କର କ'ଣ, ସେ କେଉଁଠି ରହନ୍ତି ଏବଂ ତାଙ୍କର ସ୍ଥିତି କ'ଣ, ଏ ଦିବ୍ୟତାର ସ୍ଥିତି, ଏ ସଂସାରର ସ୍ଥିତି, ଏ ସଂସାରର ପ୍ରକୃତ ସ୍ଥିତି, ମୃତ୍ୟୁ ପରର ସ୍ଥିତି, ଏ ସଂସାରରେ ମୁକ୍ତିର ମାର୍ଗ, ସମସ୍ତ କିଛି ସ୍ଥିତି ଯାହା ବି ଏ ସଂସାରକୁ ଆଗମନ କରିନାହିଁ, ତାହାକୁ ଆପଣଙ୍କ ନିକଟରେ ବ୍ୟକ୍ତ କରିବା ନିମନ୍ତେ ଆମ୍ଭକୁ ଦାୟିତ୍ୱ ପ୍ରଦାନ କରାଯାଇଅଛି, ଯେଉଁ ଦାୟିତ୍ୱକୁ ଆମ୍ଭେ ବର୍ତ୍ତମାନ ଅଗ୍ରସର କରୁଛୁ। ଆମ୍ଭେ ନିମିତ୍ତ ମାତ୍ର। ଆମେ କୌଣସି ଯୁଗରେ ଆମ୍ଭର ପୂଜା ବିଧି ରଖିନଥିଲୁ, ଏ ଯୁଗରେ ବି ରଖିକି ଯିବୁନି। କାରଣ ଏ ସଂସାରରେ କେବଳ ପୂଜା ବା ସମ୍ମାନର ଅଧିକାରୀ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ପ୍ରଭୁ ଶ୍ରୀ ଶୂନ୍ୟ ଶୂନ୍ୟ ନିରାକାର ପୁରୁଷ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ସର୍ବଶ୍ରେଷ୍ଠ ଶକ୍ତି, ଏ ସଂସାରର ସର୍ବଶ୍ରେଷ୍ଠ କର୍ତ୍ତା, ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ପୁରୁଷ, ଏ ସଂସାରର ସର୍ବଶ୍ରେଷ୍ଠ କର୍ତ୍ତା। ତେଣୁ ସେଇ ପ୍ରଭୁଙ୍କୁ ଆପଣମାନେ ଆରାଧ୍ୟ କରନ୍ତୁ, ସେଇ ପ୍ରଭୁଙ୍କୁ ଚିହ୍ନନ୍ତୁ, ତାଙ୍କୁ ହିଁ ପାଖକୁ ଶରଣ ନିଅନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଆପଣମାନଙ୍କର ଏଇ ଯେଉଁ ଯୁଗ ସଂହାର ଲୀଳା ବର୍ତ୍ତମାନ ଆରମ୍ଭ ହୋଇଛି, ଏ ସଂହାର ଲୀଳାରୁ ଆପଣ ବର୍ତ୍ତି ପାରିବେ। ନହେଲେ ଆପଣ ଏ ସଂହାର ଲୀଳାରୁ କୌଣସି ମତେ ବି କାହାରିକି ଯେହେତୁ କ୍ଷମା ନାହିଁ, ବର୍ତ୍ତିବା ସମ୍ଭବ ନୁହେଁ। ତେଣୁ ଆପଣ ଏହାକୁ ଉପଦେଶ ଭାବନ୍ତୁ, ପ୍ରଭୁଙ୍କର ଦିବ୍ୟ ବାର୍ତ୍ତା ଭାବନ୍ତୁ, ଯାହା ବି ଭାବନ୍ତୁ, ଶୂନ୍ୟର ବାଣୀ ଭାବନ୍ତୁ। ଆପଣ ଏଇ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ, ଏଇ ଦିବ୍ୟ ଭୂମିରେ ପ୍ରଭୁଙ୍କର ଶରଣ ନିଅନ୍ତୁ ଏବଂ ନିଜକୁ ଏ ସଂସାରର ଯେଉଁ ସର୍ବଶ୍ରେଷ୍ଠ ଧ୍ୱଂସଲୀଳା ଆରମ୍ଭ ହେଉଅଛି, ସେ ଧ୍ୱଂସଲୀଳାରୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ନମସ୍କାର।